ଆଉ ରହିବନି ଚାଷୀଙ୍କ ପାଇଁ କି ଦୁଃଖର ଦିନ। କୃଷକଙ୍କ ପାଇଁ ଆସୁଛି ଖୁସି ଖବର। ଆଉ ଏଇ ତାରିଖରେ ଆପଣଙ୍କ ଖାତାକୁ ଆସିଯିବ ଦ୍ୱାଦଶ କିସ୍ତି। କେଉଁ ତାରିଖରେ ଆପଣଙ୍କ ଆକାଉଣ୍ଟରେ ପଡ଼ିବ ଟଙ୍କା, ଏ ଖବର ଜାଣିବା ପାଇଁ ଆପଣ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, କୃଷକଙ୍କ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି। ଏହି ଟଙ୍କା ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତିରେ ସ୍ଥାନାନ୍ତରିତ ହୁଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 11ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିସାରିଛି। ଏବେ ଲୋକମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 31 ମଇ 2022ରେ ପ୍ରଧାନମନ୍ତ୍ରୀ ମୋଦି ଏକାଦଶ କିସ୍ତିର 200 ଟଙ୍କା 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଏଭଳି ପରିସ୍ଥିତିରେ ଦ୍ୱାଦଶ କିସ୍ତି ପାଇଁ ଏହା 2000 ଟଙ୍କା କେବଳ 1 ସେପ୍ଟେମ୍ବର 2022 ପରେ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ ବୋଲି ଆଶା କରାଯାଉଛି। କାରଣ ଆର୍ଥିକ ବର୍ଷର ପ୍ରଥମ କିସ୍ତି ଏପ୍ରିଲ ଜୁଲାଇ ମଧ୍ୟ ଆସିଥାଏ। ତେବେ ଦ୍ୱିତୀୟଟି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଆସେ। କୃଷି ବିଭାଗ ସହିତ ଜଡ଼ିତ ସୂତ୍ରରୁ ଜଣାପଡ଼ିଛି ଯେ ଦ୍ୱାଦଶ କିସ୍ତି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 10 ମଧ୍ୟରେ ଆସିପାରେ। ଅନ୍ୟପକ୍ଷରେ ସରକାରଙ୍କ ଦ୍ୱାରା eKYC କରିବାର ଶେଷ ତାରିଖ 31 ଜୁଲାଇକୁ ବୃଦ୍ଧି କରାଯାଇଛି। ଏହା ମଧ୍ୟ ଆଶା କରାଯାଉଛି ଯେ ଏଥର eKYC ତାରିଖ ସରକାର ବୃଦ୍ଧି କରିବେ ନାହିଁ। ଯଦି ଆପଣ ଆଜି ଏବଂ ଆସନ୍ତାକାଲି eKYC କରନ୍ତି ନାହିଁ, ତେବେ ଭବିଷ୍ୟତରେ ଆପଣ ପିଏମ୍ କିଷାନ ନିଧି ଯୋଜନାର ସୁବିଧା ପାଇପାରିବେ ନାହିଁ। ତେଣୁ ଖୋଲୁଥିବା ନୂତନ ୱେବସାଇଟ୍ର ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ସର୍ଚ୍ଚ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ OTP ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆସିବ। OTP ଦାଖଲ କରିବା ପରେ ଏଠାରେ କ୍ଲିକ୍ କରନ୍ତୁ। ଆଧାର ପଞ୍ଜୀକୃତ ମୋବାଇଲ OTP ପ୍ରବେଶ କରନ୍ତୁ ଏବଂ ଆପଣଙ୍କର eKYC ସମ୍ପୂର୍ଣ୍ଣ ହୋଇଯାଇଥିବ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି କୃଷକଙ୍କ ପାଇଁ ବଡ଼ ଖୁସି ଖବର ଯେ ଆପଣଙ୍କ ଖାତାକୁ ଆସିଯିବ ଦ୍ୱାଦଶ କିସ୍ତି, ତାହା ପୁଣି ସେପ୍ଟେମ୍ବର ମାସରୁ। ଏଭଳି ଭାବରେ ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ସମ୍ପୂର୍ଣ୍ଣ ଭାବରେ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।